ଆକ୍ଚୁଆଲି ଟିକେ ମୂଳରୁ ହିଁ ଖାଇବା ପ୍ରିୟ ଲୋକଟେ। ସେଥିପାଇଁ ତ ତା ପାଇଁ ସ୍ୱତନ୍ତ୍ର ଭାତଟେ ହେବ, ଡାଲିଟେ ହେବ, ଏ ଯେଉଁ ଓଉ ରାଇତା ସବୁ ଜିନିଷ କରାଗଲା। ଆକ୍ଚୁଆଲି ଖାଇବା ଜିନିଷ ନୁହେଁ, କ'ଣ କି କଥାରେ ଅଛି, ଦୁନିଆରେ ପେଟ ପାଇଁ ସବୁ ନାଟ। ଯେ ପେଟ ଫୁଲ୍ ଥିବ ସବୁବେଳେ, ତାହେଲେ ଆଉ କିଛି ଅସୁବିଧା ନାହିଁ। ସେ ପେଟ ଫୁଲ୍ କରିବା ପାଇଁ ଦୁନିଆ ବହୁତ ପ୍ରକାର ନାଟ। ଆଜି ଏମିତି ଗୋଟେ ଖାଇବା ପାଇଁ ଇଚ୍ଛା ହେଲା, ତ କେଉଁଠି ଟିକେ ଭଲ ଖାଇବା ମିଳିବ, ଷ୍ଟ୍ରିଟ୍ ଫୁଡ଼୍ ଯାହାକୁ କୁହନ୍ତୁ ଆମେ। ମୁଁ ଦେଖିଲି ଭଲ ଷ୍ଟ୍ରିଟ୍ ଫୁଡ଼୍ କେଉଁଠି ଟିକେ ମିଳିବ, ତ ଏଇ ଜାଗାକୁ ଟିକେ ପଳେଇ ଆସିଲି ଖାଇବା ପାଇଁ। ଆଉ
ଜାଗା ଟିକେ ଡିଟେଲ୍ସ ଟିକେ କହିଦିଅନ୍ତୁ।
ଏଇଟା ହେଉଛି ହଙ୍ଗର ଜୋନ୍। ଏଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସଟା, ଦେଖିପାରୁଥିବେ, ସବୁ ଭେରାଇଟି ଭେରାଇଟି ସବୁ ଦୋକାନ ଅଛି। ହଙ୍ଗର ଜୋନ୍, ଆପଣ ଯଦି ଘାଟିକିଆରୁ ଟୁୱାର୍ଡ଼ସ୍ କଳିଙ୍ଗ ନଗର ଆଡ଼କୁ ଆସୁଛନ୍ତି, ବାଁପଟେ ଗୋଟେ ପେଟ୍ରୋଲ ପମ୍ପ ପଡ଼ିବ। ପେଟ୍ରୋଲ ପମ୍ପରୁ 500 ମିଟର ଭିତରେ ହେଉଛି ଏ ଜାଗାଟା। ଏ ଜାଗା ନାଁ ହେଲା ହଙ୍ଗର ଜୋନ୍। ଆଉ ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଠିଆ ହେଇଛି, ଏଇଟା ହେଉଛି ମେହଫିଲ କବାବ ଜୋନ୍। ତ ଏଠି ଦେଖିପାରୁଥିବେ, ପଛପଟେ ଲାଗିଛି, ଏଠି ମାନେ ହାଇଜେନିକ୍ ଲାଗୁଛି, ନିଟ୍ ଆଣ୍ଡ କ୍ଲିନ୍। ଆଉ ସେ ଯେଉଁ ଖାଇବାର ଟେଷ୍ଟ ଟିକେ ନିଆରା, ଭଲ ଲାଗୁଛି।
ଖାଇଦେଇଛନ୍ତି, ଆଉ କଥା ବାହାରୁନି ପାଟିରୁ।
ନାଇଁ, ମୁଁ ଆସିକି ଟିକେ ଷ୍ଟାର୍ଟର, ଯେମିତିକି ଷ୍ଟାର୍ଟରରେ ବେଶୀ ନାହିଁ, ପକୋଡ଼ା ଟିକେ ନେଲି, ତାପରେ ଏଇ ଯେଉଁ କବାବ ରୋଲ୍ ଦୁଇଟା ଖାଇଛି, ତାପରେ ଆଉ କ'ଣ କ'ଣ ଟିକେ ଖାଇଛି। ବେଶୀ ଲୋକ ଏତେ ଖାଇଲା ପରେ କହୁଛି ଅଳ୍ପ ଟିକେ ଖାଇଛି।
ଭାଇ, ଏଠି ଯୋଉ ଆପଣଙ୍କର ଭାତ ଯୋଉ ଡାଲି ଫେମସ୍ ହେଇଥିଲା, ଆପଣଙ୍କର ଆଇଟମ୍ କୋଉ ଆଇଟମ୍ ଆପଣଙ୍କୁ ଖାଇବାକୁ ଭଲ ଲାଗେ?
ଆଜ୍ଞା। ଆଜ୍ଞା, ମୁଁ ହେଲେ ପିଓର ଓଡ଼ିଆ ଲୋକଟେ, ତେଣୁକରି ଭାତ ଡାଲିରୁ ମୋ ଜୀବନଟା ଆରମ୍ଭ। ଆଜିକାଲି ତ ବହୁତ ସାରା ଫାଷ୍ଟଫୁଡ଼୍ ଆଉ ମାନେ ପିଜା ବର୍ଗର, କାହାକୁ କ'ଣ ପସନ୍ଦ, କିନ୍ତୁ ମୁଁ ଟିକେ ପୁରା ଖାଣ୍ଟି ଓଡ଼ିଆ ଲୋକଟେ ଭାଇ। ଭାତ ଟିକେ ହେଲେ ପୁରା ପେଟ ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି। ତେଣୁକରି ଜୀବନଟା ଭାତ ଡାଲିରୁ ଆରମ୍ଭ, ମାନେ ମୋ ହିସାବରେ। ବାକି କାହାକୁ କ'ଣ ପସନ୍ଦ ଆଉ।
ଆଚ୍ଛା ଭାଇ, ଏଇ ଯୋଉ ଲୋକେସନରେ ଅଛି ଆମେ, ମାନେ ଚାରିଆଡୁ ଅତି ସୁନ୍ଦର ପବନ ଆସୁଛି, ମାନେ ଥଣ୍ଡା ଥଣ୍ଡା ପବନ। ତ ଏଠିକି ଆମେ ଗାର୍ଲଫ୍ରେଣ୍ଡକୁ ନେଇକି ଆସିଲେ କେତେ ମାହୋଲଟା କେମିତି ଜମିବ?
ବହୁତ ବଢ଼ିଆ ଜମିବ। ବାକି କଥାଟା ମୁଁ କହିବିନି, କିନ୍ତୁ ଆପଣ ଆସିବେ, ଏଠି ବସିବେ, ଚାରିପଟେ ଯେଉଁ ପବନ ଦେଉଛି, ମାନେ ପ୍ରାକୃତିକ, ମାନେ କ'ଣ କୁହନ୍ତି,
ପୁରା ଗାର୍ଡେନ ଗାର୍ଡେନ।
ହଁ, ମାନେ ଆଉ ଆଗକୁ ମୁଁ ଯେଉଁ ମାନେ ଓଭର ଏକ୍ସାଇଟେଡ଼ କହିଦେବି ବୋଲି ଭାବୁଛି, କାଳେ କହିଲା ବେଳକୁ ଭୁଲ ଭାଲ କ'ଣ ଟିକେ ଯଦି ବାହାରିଯିବ, ତାପରେ ସରିଗଲା ମୋ କଥା। ତାପରେ ଲୋକ ଆସି ଦୁନିଆ କଥା କମେଣ୍ଟରେ ଲେଖିଦେଇ ପଳେଇ। ତେଣୁ ଟିକେ ଜଗି ରଖି କହିବାକୁ ପଡ଼ୁଛି। ଏଇଠିକି ମାନେ କପଲ୍ସ ହୁଅନ୍ତୁ, ହଜବେଣ୍ଡ ୱାଇଫ୍ ଆସନ୍ତୁ, କିମ୍ବା ଆପଣଙ୍କର ୟଙ୍ଗ ମାସ୍ ମାନେ ଗେଟ୍ ଟୁଗେଦର ହେଇକି ଆସନ୍ତୁ, ବଢ଼ିଆ ଲାଗିବ।
ସେ ତ ଆମର ଦୋକାନ ନାଁ ଶୁଣିକି ଆସିଛନ୍ତି ଭାଇ, ଆଉ ବହୁତ ତାଙ୍କୁ ପଚାର କେମିତି ଲାଗିଲା। ହେଲା, ଫାର୍ଷ୍ଟ ଟାଇମ୍ ଆମର ଦୋକାନ ଭୁବନେଶ୍ୱରରେ ଓପନିଂ ହେଇଛି।
ନାଇଁ, ପଇସା ଦେଇଛନ୍ତି ନା ଦେଇନାହାନ୍ତି?
ଆଉ ପଇସା ଦେଇଛନ୍ତି।
ପଇସା ଦେଇଛନ୍ତି, ଆଉ ପଇସା ନଦେଲେ ଭାଇ?
ତାମାନେ ତମ କହିବା ମତଲବ ଆମେ ଯୋଉଠି ଯିବୁ ଖାଇବୁ, ପଇସା ଦେବୁନି? ପଇସା କାହିଁକି ଦେବାନି? ସିଏ ତାଙ୍କ ପରିଶ୍ରମ କରିଛନ୍ତି। ଆମେ ଆମ ମନ ପସନ୍ଦର ଖାଦ୍ୟ ଖାଇବା ପାଇଁ ଆସିଛୁ, ତ ଆମେ ପାରିଶ୍ରମିକଟା ଦେବାନି? ନିହାତି ଦେବା ନା। କିନ୍ତୁ ହଁ, ଏତିକି କହିବି ଯେ ବହୁତ ବଢ଼ିଆ ବନାଉଛନ୍ତି ସବୁ ଜିନିଷ।
ନାଇଁ, ଆପଣ କହିଦେବେ ଯେ ତମେ ମୋତେ ଭାତ ଡାଲି ଦେଇଦେବି।
ନା, ସେମିତି ନାହିଁ। ଶୁଣିଲି ଯେହେତୁ, ମୁଁ କହିଲି ନାଇଁ, ଥରେ ଯିବା। ମୁଁ ଯିବା ଯିବା ହେଇକି ଆସିଲି। ତ ବହୁତ ଭଲ ବନାଉଛନ୍ତି। ସେଇ ମୁଁ କବାବ ରୋଲ୍ ଖାଇଥିଲି ଯେଉଁଟା କହିଲି, ଆଉ ତା ସହିତ ପକୋଡ଼ା ଟିକେ ଖାଇଥିଲି। ପକୋଡ଼ାଟା ବଢ଼ିଆ କ୍ରିସ୍ପି ବନାଉଛନ୍ତି। ଆଉ ଚାଉମିନ, ରୋଲ୍, ସବୁ ପ୍ରକାର ଜିନିଷ, ବିରିୟାନୀ, ବଢ଼ିଆ ବଢ଼ିଆ ଯେଉଁ ବି ସବୁ ଡିସ୍ ବନାଉଛନ୍ତି, ଭାରି ଟେଷ୍ଟି।
ଭାଇ, ଏତେ ସୁନ୍ଦର ଲୋକେସନ୍ କେମିତି ପାଇଲେ, ସେଇଟା ମୋତେ ଟିକେ କହିଲେ।
ମୁଁ ଏ ଲୋକେସନ୍ ପାଇବା ପାଇଁ 4 ମାସ ଅପେକ୍ଷା କରିକି, ଯାହା ହଉ ଭଗବାନ କରିକି ଲାଷ୍ଟକୁ ମିଳିଲା।
ସନ୍ଧ୍ୟାରେ ଖାଇବା ଇଚ୍ଛା ହେଲା ତ ପଳେଇ ଆସିଲୁ ଏଇଠୁ ଆଉ।
ଆଚ୍ଛା, କ'ଣ ଅର୍ଡ଼ର କଲେ?
ଚିକେନ ପକୋଡ଼ା ଆଉ ରୋଲ୍ ଚାଉମିନ।
Roll chowmein.
ହଁ।
କ'ଣ ଲାଗୁଛି ଟେଷ୍ଟ ଫାର୍ଷ୍ଟ ଡେ ଆଜି?
ରୋଲ୍ ତ ଏବେ ଯାଏ ଆସିନି, ବଟ୍ ଚାଉମିନ ଆଉ ପକୋଡ଼ାର ବହୁତ ଟେଷ୍ଟ ଅଛି।
ପକୋଡ଼ା, chowmein, roll.
Okay, କେତେ କିଣିଲେ, କେତେ କ'ଣ ରେଟ୍ ରହିଲା?
ରେଟ୍ ତ ଜାଣିନି, ସରିଲା ପରେ ଆଉ କହିବି କେତେ ରେଟ୍ ହେଲା।
ଟେଷ୍ଟ ଅଛି ନା ନାହିଁ?
ବହୁତ ଟେଷ୍ଟ ଅଛି।